ହ୍ୟାଲୋ ଗାଇଡ୍ସ, ଜୟ ଜଗନ୍ନାଥ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ସଦ୍ଗୁରୁ, ଜୟ ରାଧେ ରାଧେ। ହରି ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ହେଉଛି ମାଘ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, କୁମ୍ଭ ସଂକ୍ରାନ୍ତି। ଶ୍ରୀ ମନ୍ଦିରରେ ଗଜୋଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମା, ଅଗ୍ନିଶବ ପୂର୍ଣ୍ଣିମା, ରବିଦାସ ଜୟନ୍ତୀ, ପଣ୍ଡିତ ମାୟାଧର ନନ୍ଦଙ୍କ ଶ୍ରାଦ୍ଧ। ଆଜି ଅଶ୍ଳେଷା ନକ୍ଷତ୍ର 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରାତ୍ରରେ ଭୋଗ ହେଉଛି ଏବଂ କର୍କଟ ଚନ୍ଦ୍ର ରାତ୍ର 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ଯୋଗିନୀ ଦୂରଯାତ୍ରା କରିବାକୁ ହେଲେ ବାୟବ୍ୟ କୋଣକୁ ଆଜି ଯୋଗିନୀ ସ୍ଥିତି ରହୁଛି, ଦୂରଯାତ୍ରା କରିପାରିବେ ନାହିଁ ଏବଂ ରାତ୍ରି 7 ଘଣ୍ଟା 33 ପରେ ପୂର୍ବ ଦିଗକୁ ଯୋଗିନୀ ରହୁଛି। ଆଜି ସଂକ୍ରାନ୍ତି ବିହିତ ପୁଣ୍ୟଫଳ ରହୁଛି। ଆଜି ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ, କୁଷ୍ମାଣ୍ଡ ଭକ୍ଷଣ ନିଷେଧ। ଆଜିର ଦିନଟି ହେଉଛି ଏକ ଅଦ୍ଭୁତ ପୂର୍ବ ଦିବସ, ଯାହା ଆପଣମାନଙ୍କର ଭାଗ୍ୟରେ 144 ବର୍ଷ ପରେ ଆଜି ମାଘ ପୂର୍ଣ୍ଣିମାରେ କୁମ୍ଭ ସଂକ୍ରାନ୍ତିର ଯୋଗ ରହୁଛି, ଯାହା ଏକ ଅଦ୍ଭୁତ ପୂର୍ବ ଯୋଗ। ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶି ବିଷୟରେ କିଞ୍ଚିତ ସୂଚନା ଦେଉଛି। ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷମାନେ ଚିନ୍ତାଗ୍ରସ୍ତ ହେବେ। ବୃଷ ରାଶି ପ୍ରତିରୋଧର ଦିନଟି ଆଜି ଯିବ। ମିଥୁନ ରାଶି କର୍ମ ତତ୍ପର ହେବେ। କର୍କଟ ରାଶି ଆକୁଳିତ ମନୋଭାବ ରହିବ ଏବଂ ସିଂହ ରାଶି ଆଶ୍ୱସ୍ତ ଭୋଗ କରିବେ। କନ୍ୟା ରାଶି ବାଧା ସୃଷ୍ଟି ହେବ ଏବଂ ତୁଳା ରାଶି କାର୍ଯ୍ୟ ସଫଳ ହେବ। ବିଛା ରାଶି ଦାନ ଧର୍ମରେ ଦିନଟି ଆଜି ବିତାଇବେ ଏବଂ ଧନୁରାଶି ରୋଗ ଶୋକର ଦିନଟି ଆଜି ଯିବ। ମକର ରାଶି ଆପଣଙ୍କର ସୁଭୋଜନ ପ୍ରାପ୍ତିର ଯୋଗ ରହୁଛି। କୁମ୍ଭ ରାଶି ସହଯୋଗ ମିଳିବ ଏବଂ ମୀନ ରାଶି ଆଲୋଚନାରେ ଆଜି ଦିନଟି କଟିବ। ଆଜି ଆପଣମାନଙ୍କୁ ମୁଁ ଯାହା କହିବାକୁ ଯାଉଛି, ଆଜି ହେଉଛି 144 ବର୍ଷ ପରେ ଏପରି ଦିନଟି ଆଜି ମାଘ ପୂର୍ଣ୍ଣମୀ, କୁମ୍ଭ ସଂକ୍ରାନ୍ତିର ଦିନ ଆଜି ପୁଣ୍ୟ ଦିନ ରହୁଛି, ଯାହା ଆଜି ଯେଉଁ କୁମ୍ଭ ସଂକ୍ରାନ୍ତି ରହୁଛି, ବିଶିଷ୍ଟ ପୁଣ୍ୟକାଳ 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃହସ୍ପତିଙ୍କର ଫଳ ଏବଂ ସମ୍ବତ୍ସରଙ୍କ ନାମ ମଧ୍ୟ କାଳ ଏବଂ ସୂର୍ଯ୍ୟ ଉତ୍ତରାୟଣରେ ରହୁଛନ୍ତି। ଶିଶିର ଋତୁ, ଦ୍ୱିତୀୟ ମାସ, କୁମ୍ଭ ମାସ 30 ଦିନ ଭୋଗ ହେବ। ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ଆଜି ଯେହେତୁ ସଂକ୍ରାନ୍ତି ବିହିତ ପୂଜା, ଆପଣ ଗଙ୍ଗା, ଗୋଦାବରୀ, ନର୍ମଦା, କାବେରୀ, ତୁଙ୍ଗଭଦ୍ରା, ସରସ୍ୱତୀ ଏପରି ଯେଉଁ ପୁଣ୍ୟ ନଦୀ ମାନ ଅଛି, ନଦୀରେ ଆପଣ ସ୍ନାନ କରିପାରିବେ ଏବଂ ପିତୃଜନଙ୍କୁ ଆପଣ କିଛି ଜଳ ଅର୍ପଣ କଲେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ଗୃହରେ ଶାନ୍ତି, ସୁଖ, ସମୃଦ୍ଧି ନିଶ୍ଚିତ ଭାବରେ ହେବ। ପିତୃମାନଙ୍କର ଆଶୀର୍ବାଦ ଆପଣମାନେ ନିଶ୍ଚୟ ପାଇବେ ଏବଂ ବିହିତ ଦାନ ଧର୍ମରେ ମଧ୍ୟ ଯୋଗ ରହୁଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ସଂକ୍ରାନ୍ତି ଦିନରେ କେବେ ବି ପୂର୍ଣ୍ଣିମା ତିଥିରେ, ଆଜି ମା ଲକ୍ଷ୍ମୀଙ୍କର ଜନ୍ମ ତିଥି, ତେଣୁ ତୁଳସୀ ବୃକ୍ଷ ମୂଳରେ ଆପଣ ପୂଜା ଅର୍ଚ୍ଚନା କରିପାରିବେ। ତୁଳସୀ ବୃକ୍ଷରେ ଆପଣ ତୁଳସୀ ଚଉରାରେ କିଛି ନୀଳ ରଙ୍ଗର ଧାଗା ଯଦି ଆପଣ ଗୁଡ଼େଇ ଦେବେ, ମା ତୁଳସୀ ବୃକ୍ଷରେ କିଛି ପୁଷ୍ପ ଅର୍ପଣ କରି ପୂଜା ଧୂପ ଦୀପ ଦେବେ, ନିଶ୍ଚିତ ଭାବରେ ଆପଣଙ୍କ ଗୃହରେ ଲକ୍ଷ୍ମୀଙ୍କର ବାସ ହେବ, ଗୃହରେ ଶାନ୍ତି ଆସିବ। ଏବଂ ଆପଣମାନେ ଜାଣିବା ଉଚିତ ଯେ ଏହି ଦିନ କେବେ ବି ଗୃହର ଯେଉଁ ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖିବେ ନାହିଁ କିମ୍ବା ଚପଲ ଜୋତା ମଧ୍ୟ ରଖିବେ ନାହିଁ। ଏବଂ ଏହି ପୂର୍ଣ୍ଣମୀ ଦିନରେ ଆପଣ ଶାନ୍ତି ବଜାୟ ରଖିବା ପାଇଁ କେବେ ବି ମହିଳାମାନଙ୍କୁ ଅପମାନ ମଧ୍ୟ କରିବେ ନାହିଁ ଏବଂ ଖଣ୍ଡିତ ମୂର୍ତ୍ତିକୁ ପୂଜା କରିବେ ନାହିଁ ଏବଂ ସୋରିଷ ତେଲ କାହାକୁ ଦାନ ଦେବେ ନାହିଁ। ଲୌହ ବସ୍ତୁ ମଧ୍ୟ ଦାନ ଦେବା ବିଧି ନାହିଁ। ଆପଣମାନେ କଳା ରଙ୍ଗର ବସ୍ତୁ ମଧ୍ୟ କାହାକୁ ଦାନ ଦେବେ ନାହିଁ ଏବଂ ଆପଣଙ୍କ କେବେ ବି ପ୍ରପର୍ଟି, ଜମି ଜମା ବାଡ଼ିରେ ଆପଣ କିଣାବିକା କରିବେ ନାହିଁ।
ଆଜି ମା ଲକ୍ଷ୍ମୀଙ୍କର ବାସ ରହୁଛି। ଆପଣ ତୁଳସୀ ପତ୍ରଙ୍କୁ ତୁଳସୀ ଆଗର ଦିନରୁ କିଛି ରଖିଥିବେ, ସଂଗ୍ରହ କରିଥିବେ ଏବଂ ସେହି ପତ୍ରକୁ ଆଉ ପୂଜା ବିଧିରେ ରଖିପାରିବେ। ଏବେ ଆପଣମାନଙ୍କୁ ଏକ ଏପରି ବୃକ୍ଷ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଯାହା ଅତୀବ ଦୁର୍ଲଭ। ଆଜି ଯେହେତୁ ମାଘ ପୂର୍ଣ୍ଣିମା ବୁଧବାର ଦିନ କୁମ୍ଭ ସଂକ୍ରାନ୍ତିର ଯୋଗ ରହୁଛି, ଏହି ଦିନ ଯଦି ଆପଣମାନେ ଆପଣଙ୍କ ବାରିପଟରେ ଏହି ବୃକ୍ଷମାନ ନିଶ୍ଚିତ ଭାବରେ ଥିବ କିମ୍ବା ଏହାକୁ ଆମେ ନିଶ୍ଚିତ ଭାବରେ ଯଦି ଅଭିମନ୍ତ୍ରିତ କରି ଘରକୁ ଆଣିବା, ନିଶ୍ଚୟ ଭାବରେ ଆମର ଗୃହରେ ଧନ ସମ୍ପତ୍ତି, ଶାନ୍ତି, ସନ୍ତାନ, ସ୍ୱାସ୍ଥ୍ୟ ଅବସ୍ଥା, ଚାକିରି କ୍ଷେତ୍ରରେ ଅନେକ ବାଧା ଯାହା ଗୃହରେ ଥାଏ, ତାହା ଦୂରୀଭୂତ ହେବ। ଆପଣମାନେ କ'ଣ କରିବେ? ଏ ହେଉଛି ଏକ ବୃକ୍ଷ, ଆପଣମାନଙ୍କୁ ମୁଁ ଦେଖାଉଛି। ଏହାକୁ କୁହାଯାଏ ଅଫାମାର୍ଗ। ଅପାମାର୍ଗ ବୃକ୍ଷରେ ମା ମୂଳରେ ଲକ୍ଷ୍ମୀଙ୍କ ବାସ ଥାଏ ଏବଂ ପତ୍ର ଜଠରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସ ରହିଥାଏ। ଆପଣମାନେ ଜାଣିବେ, ଏହି ଅପାମାର୍ଗ ବୃକ୍ଷରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଅପାମାର୍ଗ ବୃକ୍ଷରେ ଅମୃତର ଯେତେବେଳେ ଉତ୍ପତ୍ତି ହେଲା, ସେ ଅମୃତର ସିଞ୍ଚନ ଏହି ଅପାମାର୍ଗ ବୃକ୍ଷରେ କିଞ୍ଚିତ ମାତ୍ରାରେ ପଡ଼ିଥିଲା। ସେଥିପାଇଁ ଏହି ଅମୃତ ଔଷଧି ତୁଲ୍ୟ, ଦେବତୁଲ୍ୟ ବୃକ୍ଷ। ଏହା ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଅପାମାର୍ଗ। ଏହାକୁ ହିନ୍ଦୀରେ ଚିଚିଡ଼ା ମଧ୍ୟ କହନ୍ତି। ଏବଂ ଏହି ଅପାମାର୍ଗ ଏ ଦୁଇ ପ୍ରକାର, ଏକ ହେଉଛି ସଫେଦ ଅପାମାର୍ଗ ବା ଶ୍ଵେତ ଅପାମାର୍ଗ ଏବଂ ଲାଲ ଅପାମାର୍ଗ। ଆପଣମାନେ କ'ଣ କରିବେ? ଏହି ଅପାମାର୍ଗ ଆପଣମାନେ ଦେଖୁଥିବେ, ଏହି ଅପାମାର୍ଗ ମୂଳକୁ ଯଦି ଆପଣମାନେ ଆଜି ହେଉଛି ମାଘ କୁମ୍ଭ ମେଳା ପୂର୍ଣ୍ଣିମା ତିଥିରେ ସଂଗୃହୀତ କରିବେ ଏବଂ ଘରକୁ ଆଣିବେ, ଏହି ଅପାମାର୍ଗକୁ ଯଦି ପଞ୍ଚୋପଚାର ପୂଜା ବିଧିରେ କିଛି ଚନ୍ଦନ, ଗଙ୍ଗାଜଳ କିଛି ସିଞ୍ଚନ କରି, ଧୂପ ଦୀପ ଦେଇ ଏହାକୁ ଯଦି ଅଭିମନ୍ତ୍ରିତ କରି ଆପଣମାନେ ଗୃହର ଯେକୌଣସି ସ୍ଥାନରେ ବା ଯେକୌଣସି ଶୁଭ ସ୍ଥାନରେ ଏହାକୁ ଆପଣମାନେ ରଖିପାରିବେ, ତାହେଲେ ଗୃହରେ ବାସ୍ତୁଦୋଷ ମଧ୍ୟ ଦୂରୀଭୂତ ହେବ ଏବଂ ଗୃହରେ ଶାନ୍ତି ବଜାୟ ରହିବ। ଏହି ଅପାମାର୍ଗ ମୂଳକୁ ଯଦି ଆପଣମାନେ ପିନ୍ଧିବେ, ତାହେଲେ ଶନିଶ୍ଚରଙ୍କର ସାଢ଼େ ସାତି ଯେଉଁ ରହୁଛି, ତାହା ମଧ୍ୟ ଦୂରୀଭୂତ ହେବ। ଏହା ହେଉଛି ଅତୀବ, ଏହି ବୃକ୍ଷରେ ମା ଲକ୍ଷ୍ମୀଙ୍କର ବାସ ଅଛି। ଏହା ହେଉଛି ଅପାମାର୍ଗ ବୃକ୍ଷ। ଏହାକୁ ଆପଣ ରଖିବେ ଏବଂ ଆପଣମାନଙ୍କୁ କହୁଛି, ଏହି ବୃକ୍ଷକୁ ପଞ୍ଚୋପଚାରରେ ପୂଜା କରିବେ। କିଛି ଗଙ୍ଗାଜଳ ସିଞ୍ଚନ କରିବେ, ପଞ୍ଚାମୃତ ସିଞ୍ଚନ କରିବେ, କିଛି ଗନ୍ଧ ପୁଷ୍ପ ଫୁଲ ଧୂପ ଦୀପ ଦେଇ ଏହାକୁ ଆପଣମାନେ ଗୃହର ପୂଜା ସ୍ଥାନରେ ମଧ୍ୟ ରଖିପାରିବେ। ଏବଂ ମାଘ ମାସ ଶୁକ୍ଳ ପକ୍ଷରେ ଆପଣମାନେ ଏହାକୁ ଆଣି ଯଦି ଏହାକୁ ଭସ୍ମ କରି ତାହାକୁ ଜଳାଇ ଦେବେ, ଭସ୍ମ କରିବେ, ସେଇ ଭସ୍ମକୁ ଗାଈ ଘିଅରେ ଯଦି ଆପଣମାନେ ସେଇ ଭସ୍ମକୁ କୌଣସି ନାରୀର ଯଦି ବନ୍ଧ୍ୟା ଦୋଷ ଥାଏ, ତାହାକୁ ଯଦି ଆପଣମାନେ ଖୁଆଇଦେବେ, ନିଶ୍ଚିତ ଭାବେ ସନ୍ତାନ ଯୋଗ ରହୁଛି। ଏହା ମୁନି ଋଷିମାନଙ୍କର ଯାହା ଆଜି କୁମ୍ଭ ମେଳା ଏବଂ 144 ବର୍ଷ ପରେ ଯେଉଁ ଯୋଗ ରହୁଛି, ଯାହାକୁ ଆମେ କହୁଛୁ, ଏହି ଯୋଗ ସର୍ବତ୍ର ସିଦ୍ଧି ଯୋଗ, ଧନ ଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ ଏହି ବର୍ଷରେ ପଡ଼ୁଛି। ଆପଣମାନଙ୍କୁ ମୁଁ କହିଲି ଏବଂ ଆପଣମାନେ ଜାଣିଲେ ମଧ୍ୟ। ଆପଣମାନେ ତୁଳସୀ ପୂଜା କରନ୍ତୁ, ଦେବତା ବ୍ରାହ୍ମଣ ପୂଜା କରନ୍ତୁ। ମାଘ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି କୁମ୍ଭ ସଂକ୍ରାନ୍ତିର ଯୋଗ ଏବଂ ଏହା କଲେ ଆପଣଙ୍କର ପିତୃପୁରୁଷ ମଧ୍ୟ ଶାନ୍ତି ହେବେ। ଏବଂ ଯଥାସମ୍ଭବ ଦାନ ବିଧି ଆପଣଙ୍କୁ କହିଲି ଏବଂ ଏକ ଉପଚାର ମଧ୍ୟ ଆପଣଙ୍କୁ କହିଲି, ଅପାମାର୍ଗ ବୃକ୍ଷର ଏକ ବିଧି, ଯାହା ଅତୀବ ଦୁର୍ଲଭ ବିଧି। ଆପଣମାନେ ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଶୁଣି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ ଏବଂ ଆପଣମାନେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ସଦ୍ଗୁରୁ।